ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ପାର୍ଲେଜି ବିସ୍କୁଟକୁ ନେଇ ଆଲୋଚନା କରିବା। ଏ ବିସ୍କୁଟର ନାଁ ଶୁଣିଲେ ହୁଏତ ଅନେକଙ୍କର ଛୋଟ ଦିନର ସ୍ମୃତି ବା ଇମୋସନ୍ ମନେ ପଡ଼ିଯାଉଥିବ ପାର୍ଲେଜି ବିସ୍କୁଟ ପ୍ରତି ଯାହା ରହିଥାଏ, କାରଣ ଏହା ଭାରତର ପ୍ରତ୍ୟେକଟି ଘରେ ପରିଚିତ। ଆମେ ପିଲାବେଳୁ ମଧ୍ୟ ଏ ବିସ୍କୁଟ ସହ ଜଡ଼ିତ ବା ଆମେ ବିସ୍କୁଟ କଥା ଆଲୋଚନା କରିଛେ। ଖାଇବା ପାଇଁ ବହୁତ ଟେଷ୍ଟି, କମ୍ ଦାମ ମଧ୍ୟ। ମୁଁ ଯେମିତି କହିଲି, ଅନେକଙ୍କ ଛୋଟ ଦିନର ସ୍ମୃତି ମନେ ପଡ଼ିଯାଉଥିବ। କିନ୍ତୁ ଆଜି ଆମେ ପାର୍ଲେଜି ବିସ୍କୁଟକୁ ନେଇ ଏଥିପାଇଁ ଆଲୋଚନା କରିବା, କାରଣ ଗାଜାରେ ଏଭଳି ଏକ ସ୍ଥିତି ରହିଛି ବା ଗାଜାର ସ୍ଥିତି ଏତେ ଦୟନୀୟ ହୋଇଯାଇଛି, ଆର୍ଥିକ ଅବସ୍ଥା ଏଭଳି ଭାବେ ଭୁଷୁଡ଼ି ପଡ଼ିଛି କି ପାର୍ଲେଜି ବିସ୍କୁଟ ସେଠି ଯାହା ଭାରତରେ ଖୁବ୍ କମ୍ ଦାମ ବା କମ୍ ଟଙ୍କା, ସେ ପାର୍ଲେଜି ବିସ୍କୁଟକୁ ଗାଜାରେ 500 ଗୁଣ ଅଧିକ ଟଙ୍କାରେ କିଣାଯାଉଛି। ଏହାକୁ ନେଇ ଏକ ରିପୋର୍ଟ ଆସିଛି, ତାପରେ ଆମେ ନଜର ପକାଇବା। କିନ୍ତୁ ମୁଁ ଯେମିତି କହିଲି, କମ୍ ଟଙ୍କା, ସ୍ୱାଦ ବା ଟେଷ୍ଟି ଏ ବିସ୍କୁଟ, ଯେଉଁଥିପାଇଁ ସମସ୍ତଙ୍କ ଆଦରର ବା ପ୍ରିୟ ବିସ୍କୁଟ ବୋଲି ଆମେ କହିପାରିବା। ଏହାକୁ ବେଶ ସହଜରେ କିଣିବାକୁ ସମସ୍ତେ ସକ୍ଷମ ହୁଅନ୍ତି ବା କିଣିପାରନ୍ତି, ସମସ୍ତଙ୍କର ସେତିକି ସକ୍ଷମତା ଥାଏ, ଯେହେତୁ ରେଟ୍ ଏହାର କମ୍ ରହିଥାଏ। କିନ୍ତୁ ସେଇ ପାର୍ଲେଜି ବିସ୍କୁଟ କିଭଳି ଭାବେ ଗାଜାରେ ଏତେ ରେଟ୍ରେ ବିକ୍ରି ହେଉଛି? କାରଣ ଗାଜାରେ ଯୁଦ୍ଧର ପରିସ୍ଥିତି ପରେ କ୍ଷତିଗ୍ରସ୍ତ ହୋଇଛି ଗାଜା। ଗାଜାରେ ଏବେ ଖାଦ୍ୟ ସଙ୍କଟର ଭୟଙ୍କର ସ୍ଥିତି ଉପୁଜିଛି। ଇସ୍ରାଏଲର ଘନ ଘନ ଆକ୍ରମଣ ଯୋଗୁଁ ଗାଜା ସହର ଏକ ପ୍ରକାର ଛିନଛତ୍ର ହୋଇଯାଇଛି। ଏଭଳି ସ୍ଥିତିରେ ପାର୍ଲେଜି ବିସ୍କୁଟ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରେଟ୍ରେ ବିକ୍ରି ହେଉଛି। 500 ଗୁଣ ଅଧିକ ଟଙ୍କାରେ ଏହା ବିକ୍ରି ହେଉଛି। ନିକଟରେ ଏକ ରିପୋର୍ଟ ସାମ୍ନାକୁ ଆସିଛି ଆଉ ଗୋଟେ ଭାଇରାଲ ପୋଷ୍ଟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଠି ଗାଜାର ବାସ୍ତବ ସ୍ଥିତି କ'ଣ ରହିଛି ତାହା ବୟାନ କରାଯାଉଛି। ଭାଇରାଲ ହେଉଥିବା ପୋଷ୍ଟରେ ଜଣେ ବ୍ୟକ୍ତି ଦାବି କରିଛନ୍ତି ବା ସେ କହୁଛନ୍ତି, ମୁମ୍ବାଇରେ ଉତ୍ପାଦିତ ବା ମୁମ୍ବାଇରେ ତିଆରି ହେଉଥିବା ଏହି ପାର୍ଲେଜି ବିସ୍କୁଟ ପ୍ୟାକେଟ୍ ପିଛା 24 ୟୁରୋ ବା 2342 ଟଙ୍କାରେ ବିକ୍ରି ହେଉଛି ଗାଜାରେ। ଭାରତୀୟ ମାର୍କେଟରେ ପାର୍ଲେଜି ସବୁଠାରୁ ଶସ୍ତା ବିସ୍କୁଟ ହୋଇଥିବା ବେଳେ ଏହାର ଦାମ ଗାଜାରେ ଏତେ ଅଧିକ, କେହି ହୁଏତ ବିଶ୍ୱାସ କରିବେନି। କିନ୍ତୁ ଏହି ପୋଷ୍ଟ ଏବେ ଭାଇରାଲ ହେଉଛି। ଗାଜାର ଜଣେ ବ୍ୟକ୍ତି କହୁଛନ୍ତି, ତାଙ୍କ ପୋଷ୍ଟରେ ଯିଏ ଭାଇରାଲ ହେଉଥିବା ପୋଷ୍ଟରେ ସେ ବ୍ୟକ୍ତି ଜଣକ ଯେଉଁ ଦାବି କରୁଛନ୍ତି, ସେ ଅନୁସାରେ ଦୀର୍ଘ ତଥା ଲମ୍ବା ଅପେକ୍ଷା ପରେ ସେ ଶେଷରେ ରାଫିଫକୁ, ଅର୍ଥାତ୍ ତାଙ୍କ ପୁଅକୁ ତା ପସନ୍ଦର ବିସ୍କୁଟ ଦେଇଛନ୍ତି। ଏକଥା ସେ ପୋଷ୍ଟରେ କହୁଛନ୍ତି। ଯଦିଓ ଏହାର ଦାମ 1.5 ୟୁରୋରୁ 24 ୟୁରୋକୁ ବୃଦ୍ଧି ପାଇଛି, ଟଙ୍କା ବା ରେଟ୍ ଏହାର ହାଇ ରହିଛି, ତାପରେ କିନ୍ତୁ ଲମ୍ବା ଅପେକ୍ଷା ପରେ ଯେଉଁ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଏ ପୋଷ୍ଟ ଭାଇରାଲ ହେଉଛି। ବ୍ୟକ୍ତି ଜଣକ କହୁଛନ୍ତି ତା ପସନ୍ଦର ବିସ୍କୁଟ ଯାହା ତାଙ୍କ ପୁଅର ରାଫିଫ ଯାହା ନାଁ, ତାକୁ ଶେଷରେ ସେ ବିସ୍କୁଟ ଦେଉଛନ୍ତି ଆଉ ରାଫିକକୁ ତାର ପସନ୍ଦର ଟ୍ରିଟ୍ ଦେବାକୁ ମନା କରିପାରିନି, ଯେହେତୁ ବହୁତ ପସନ୍ଦ ଥିଲା, ଅଧିକ ହାଇ ରେଟ୍ ରହିଛି, ତାପରେ ମଧ୍ୟ ପାର୍ଲେଜି ବିସ୍କୁଟଟିଏ ସେ ତାଙ୍କ ପୁଅକୁ ଦେଇଛନ୍ତି। ତେବେ ଅକ୍ଟୋବର 2023 ଇସ୍ରାଏଲ ହମାସ ଲଢ଼େଇର କିଛି ଦିନ ପରେ ଗାଜାର ସ୍ଥିତି ବିଗିଡ଼ିବାରେ ଆରମ୍ଭ ହୋଇଯାଇଥିଲା। ଗାଜାକୁ ମିଳିଥିବା ଖାଦ୍ୟ ଧୀରେ ଧୀରେ ହ୍ରାସ ପାଇଥିଲା। ଚଳିତ ବର୍ଷ ମାର୍ଚ୍ଚ 2ରୁ ମେ 19 ମଧ୍ୟରେ ଗାଜାକୁ ଖାଦ୍ୟ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଆଳୁ, ଚିନି ବା ଅତ୍ୟାବଶ୍ୟକ ସାମଗ୍ରୀ ସବୁ ରେଟ୍ ହାଇ ରହିଛି ସେଠି। ଅଧିକ ଆଲୋଚନା କରିବା, ଆମ ସହିତ ରାମକୃଷ୍ଣ ପ୍ରଧାନ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ପାର୍ଲେଜି ବିସ୍କୁଟକୁ ନେଇ ଆମେ ଆଲୋଚନା କରୁଛେ, ଯାହା ଗାଜାରେ ଏତେ ରେଟ୍ରେ ବିକ୍ରି ହେଉଛି, ଭିନ୍ନ ଭିନ୍ନ ସ୍ଥାନରେ ତାର ରେଟ୍ ଅଧିକ ରହିଛି, ଏପରିକି 2500 ପାଖାପାଖି ରେଟ୍ରେ ବିକ୍ରି ହେଉଛି, 2443 ଟଙ୍କାରେ ଲୋକମାନେ କିଣୁଛନ୍ତି। ଯାହା ମୁଁ ପଚାରୁଥିଲି ସାର୍, ଗାଜାରେ ଦୟନୀୟ ସ୍ଥିତିକୁ ନେଇ ବର୍ତ୍ତମାନ ପୋଷ୍ଟ ଆସିଛି ସାମ୍ନାକୁ, କିନ୍ତୁ କିଭଳି ଦେଖନ୍ତି ସାର୍ ଏଇ ସ୍ଥିତିକୁ?
ଦେଖନ୍ତୁ, ସେଥିପାଇଁ ବୋଧେ କୁହା ହୁଏ ଯେ ଯୁଦ୍ଧ କେବେ ବି ଭିଡିଓ ଗେମ୍ ନୁହଁ। ମାନେ ଯୁଦ୍ଧର ଯୋଉ ପାରସ୍ପରିକ ମାନେ ପାରିପାର୍ଶ୍ୱିକ ଯୋଉ ଇମ୍ପ୍ଲିକେସନ୍ସ ଥାଏ, ଇମ୍ପାକ୍ଟ ଥାଏ, ଏହା ଏଇଥିରୁ ଆମେ ବାରିପାରିବା ଯେ ଗୋଟେ ସାଧାରଣ ପାର୍ଲେଜି ବିସ୍କୁଟ ଯୋଉଟା ଭାରତରେ ତାର ଦାମ 5 ଟଙ୍କାରୁ 10 ଟଙ୍କା, ସିଏ ମିଳୁଛି 2400 2500 ଟଙ୍କାରେ। ଅନ୍ୟାନ୍ୟ ଜିନିଷ ଗୁଡାକ କଥା ତ ମାନେ ଭୁଲି ଯାଆନ୍ତୁ, ଆପଣଙ୍କର ଯୋଉ ରେଟ୍ ଦରଦାମ ବୃଦ୍ଧି ହେଇଥିବ ତାର ଡାଇରେକ୍ଟ ଇମ୍ପ୍ଲିକେସନ ଲୋକଙ୍କ ଉପରେ ପଡୁଛି। କାରଣ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଲୋକଙ୍କ ପାଖରେ କୌଣସି ପ୍ରକାର ଲାଇଭଲିହୁଡ ନାହିଁ, ସେମାନଙ୍କ ସୋର୍ସ ଅଫ ଇନକମ କମି କମି ଯାଉଛି, ତାଙ୍କର ଯୋଉ ଡୋମେଷ୍ଟିକ କରେନ୍ସି ରହିଛି ସିଏ ବି ଡିଭାଲୁଏସନ ହେଇ ହେଇଯାଉଛି, ଯାହା ଫଳରେ ତାଙ୍କୁ ସେଇ ସବୁ ଜିନିଷ ପାଇଁ ଅତ୍ୟଧିକ ମାତ୍ରାରେ ଦରଦାମ ଦେବାକୁ ପଡୁଛି, ଯୋଉ ଜିନିଷଟାକୁ ସେ କିଛି ବର୍ଷ ପୂର୍ବେ ବହୁତ କମ ପଇସାରେ କିଣି ପାରୁଥିଲେ। ଏବଂ ବର୍ତ୍ତମାନ ଗାଜାର ସ୍ଥିତି ଯଦି ବର୍ତ୍ତମାନ ଦେଖିବେ, କେବଳ ଇଣ୍ଟରନ୍ୟାସନାଲ ଏଡ୍ ଉପରେ ଚାଲିଛି। ଇଣ୍ଟରନ୍ୟାସନାଲ ଏଡ୍ ଯଦି ବନ୍ଦ ହେଇଯାଏ ତାହେଲେ ଗୋଟେ ପ୍ରକାର ଭୁକମରିରେ ସେ ଲୋକ ମରିବେ।
ସାର୍, କିନ୍ତୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି କି ଅନ୍ତର୍ଜାତୀୟ ଚାପରେ ଇସ୍ରାଏଲ ଗାଜାକୁ ଖାଦ୍ୟ ଯୋଗାଣ ଟ୍ରକ୍ ଛାଡ଼ିଛି ବୋଲି କହୁଛି, କିନ୍ତୁ ଏ ଯେଉଁ ବାସ୍ତବ ଚିତ୍ରଟି ସାମ୍ନାକୁ ଆସୁଛି ସାର୍, ପୋଷ୍ଟଟି ସାମ୍ନାକୁ ଆସୁଛି, ଇଏ ତ ପୁରା ଦୟନୀୟ ସ୍ଥିତି ଦେଖାଉଛି ଗାଜାର। ତାହେଲେ ଇସ୍ରାଏଲ ପ୍ରକୃତରେ ଟ୍ରକକୁ ଛାଡ଼ିଛି କି ନାହିଁ, ସେଠି ଖାଦ୍ୟ ସପ୍ଲାଇ ହେଉଛି କି ନାହିଁ, ବିଶ୍ୱ ସ୍ତରରେ ଇଏ ଅଛପା ବୋଧେ। ଏ ପୋଷ୍ଟରୁ କିଛି ଅନୁମାନ କରାଯାଉଛି ସାର୍? ଆଳୁ, ପିଆଜ, ଚିନି, କଫି, ଏପରିକି ପାର୍ଲେଜି ବିସ୍କୁଟର ଦାମ ଏତେ ରେଟ୍ ବା ହାଇ ରହିଛି, ଯାହା ଗୋଟେ ସୂଚାଉଛି କି ସ୍ଥିତି ଆଦୌ ସେଠି ଭଲ ନାହିଁ।
ଦେଖନ୍ତୁ, ଏଥିରେ ତ କୌଣସି ସେକେଣ୍ଡ ଥଟ୍ ନାହିଁ ଯେ ଯୁଦ୍ଧ ସମୟରେ ବା ଯୁଦ୍ଧ ପରେ ଗାଜାର ସ୍ଥିତି ଯୋଉ ଦୟନୀୟ ହେଇଯାଇଛି, ତା ଉପରେ ମାନେ ଆଉ ସେକେଣ୍ଡ ଥଟ୍ କିଛି କହିହବନି। କିନ୍ତୁ ଏଇଟା ଗୋଟେ ନେରେଟିଭ ମଧ୍ୟ। ଦେଖନ୍ତୁ, ଗାଜାରେ ଯୁଦ୍ଧ କଣ ପାଇଁ ହେଲା? ଯଦି ହାମସ ଇସ୍ରାଏଲ ଉପରେ ଆଟାକ୍ ନ କରିଥାନ୍ତା, ତାହେଲେ ହୁଏତ ଗାଜାବାସୀଙ୍କୁ ଆଜି ଏଇ ସ୍ଥିତି ଦେଖିବାକୁ ପଡିନଥାନ୍ତା। ତେଣୁକରି ଗାଜା ଏବଂ ପାଲେଷ୍ଟାଇନ ବାସୀଙ୍କୁ ବି ଗୋଟେ ନିର୍ଣ୍ଣୟ ନେବା କଥା ଯେ ହାମସ ଭଳି ଟେରରିଷ୍ଟ ଅର୍ଗାନାଇଜେସନକୁ କୌଣସି ପ୍ରକାର ମାନେ ସ୍ପେସ୍ ଦେବା କଥା ନୁହଁ ପାଲେଷ୍ଟାଇନ କିମ୍ବା ଇସ୍ରାଏଲରେ ଏବଂ ପାଲେଷ୍ଟାଇନ କିମ୍ବା ଆପଣଙ୍କର ଗାଜାରେ। ଏବଂ ସେଇ ମାନେ ତଦନୁସାରେ ଗୋଟେ ପ୍ରକାର ସିଭିଲ ମେକାନିଜମ କ୍ରିଏଟ କରିବା କଥା, ଯେମିତି ସେମାନଙ୍କର ଆଉଟଷ୍ଟାଣ୍ଡିଂ ଡିସ୍ପ୍ୟୁଟ୍ସ ରହିଛି ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ, ସେଇଟା ବିନା ଯୁଦ୍ଧରେ ଯେମିତି ସେଟଲ ହେଇପାରିବ। ଦେଖନ୍ତୁ, ପାଲେଷ୍ଟାଇନ ବର୍ତ୍ତମାନ ଇସ୍ରାଏଲ ବିପକ୍ଷରେ ଯୁଦ୍ଧ କରିବା ସ୍ଥିତିରେ ନାହିଁ ଏବଂ ଯୋଉ ପ୍ରକାର ସେମାନେ ଆତଙ୍କବାଦୀ ମାନେ ଆକ୍ଟିଭିଟିସ୍ ଦ୍ୱାରା ଇସ୍ରାଏଲ ଉପରେ ଆଟାକ୍ କରୁଛନ୍ତି, ତ ଇସ୍ରାଏଲର ପାଲଟା ଆକ୍ରମଣରେ ସ୍ଥିତି ଏହା ହେବା ସ୍ୱାଭାବିକ, ଯୋଉଟା ବର୍ତ୍ତମାନ ପାକିସ୍ତାନ ବି ଭାରତ ବିରୁଦ୍ଧରେ କରୁଛି। ତ ଆତଙ୍କବାଦୀ ନୀତି ଯଦି ଆପଣ ଆପଣାଇବେ, ତାହେଲେ ତାର ସିଚୁଏସନ ନିଶ୍ଚୟ ଭୟଙ୍କର ହବ। ସେଇଟା ସିଏ ଗାଜା ହଉ କିମ୍ବା ପାକିସ୍ତାନ ହଉ, ସେମାନଙ୍କୁ ଜାଣିବା ଉଚିତ। ତେଣୁକରି ଆପଣ ଟେରରିଷ୍ଟ ମାନଙ୍କ ସହିତ ହାର୍ବରିଂ କରିବେ, ତାପରେ ଆପଣ ନେରେଟିଭ ବିଲ୍ଡ ଅପ୍ କଲେ ବିଶ୍ୱବାସୀ ଶୁଣିବାର ନାହିଁ। ଆପଣ ପ୍ରଥମେ ନିଜର ଯୋଉ ହାଉସକୁ ଅର୍ଡରରେ ରଖନ୍ତୁ। ଆପଣ କାହିଁକି ହାମାସକୁ ଆଲାଉ କରୁଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟକୁ ହାଇଜାକ୍ କରିବା ପାଇଁ, ଗୋଟେ ପପୁଲେସନକୁ ହାଇଜାକ୍ କରିବା ପାଇଁ? ସେମାନେ ତାଙ୍କ ହିସାବରେ ଡିସିସନ ନେଉଛନ୍ତି। ତ ଯେ ସମୟ ପର୍ଯ୍ୟନ୍ତ ଆମେ ଆମ ନିଜ ମେକାନିଜମକୁ ଠିକ ନ କରିବା, ତାହେଲେ ଏମିତି ଯୁଦ୍ଧ ହବ। ଆଉ ଯୁଦ୍ଧ ହେଲା ପରେ ଦରଦାମ ବୃଦ୍ଧି ତ ଗୋଟେ ଅଲଗା କଥା, ଯୋଉ ମାନବ ଅଧିକାର, ମାନବ ସୁରକ୍ଷା ରହିଛି, ତାର ବି ପରିସ୍ଥିତି ଦୟନୀୟ ହେଇଯିବ। ସେଇଟା ଯୋଉଠି ଯୋଉଠି ଯୁଦ୍ଧ ହଉଛି, କେବଳ ଗାଜା ନୁହଁ, ଆପଣ ସିରିଆ ଦେଖନ୍ତୁ, ଲେବାନନ ଦେଖନ୍ତୁ, ବର୍ତ୍ତମାନ ଆପଣ ପାକିସ୍ତାନ କଥା ଚିନ୍ତା କରନ୍ତୁ, ଟମାଟୋ କେଜି 500 ଟଙ୍କା ହଉଛି ସେଇଠି। ତ କହିବା ମାନେ ହେଲା ଯେ ଯୁଦ୍ଧ ପରେ ତାର ଅର୍ଥନୈତିକ ଇମ୍ପ୍ଲିକେସନ ବହୁତ ଅନପ୍ରେସିଡେଣ୍ଟେଡ ଥାଏ, ବହୁତ ସିରିୟସ ଥାଏ। ତ ଗାଜାରେ ଯୋଉ ସ୍ଥିତିଟା ବର୍ତ୍ତମାନ ଅଛି, ସେଟା ସ୍ୱାଭାବିକ ଏବଂ ସେଥିପାଇଁ ଯେତିକି ଇସ୍ରାଏଲ ଦାୟୀ, ସେତିକି ପରିମାଣରେ ହାମାସ ଦାୟୀ।
ନିହାତି ସାର୍। ସାର୍, ଯେଉଁଠି ପାର୍ଲେଜି 5 ଟଙ୍କାରେ ଆମେ କିଣୁଛୁ, ସେଠି ଆପଣ ଭାବନ୍ତୁ 2500 ଟଙ୍କା ପାଖାପାଖି ଲୋକମାନେ ପାର୍ଲେଜି କିଣୁଛନ୍ତି। ଆପଣ ଯାହା କହିଲେ, ଯୁଦ୍ଧ ପରେ ସ୍ଥିତି ଏମିତି ବା ବିକଳ ଚିତ୍ର ସାମ୍ନାକୁ ଆସୁଛି, ଯାହା ଦୟନୀୟ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଫେସର ରାମକୃଷ୍ଣ ପ୍ରଧାନ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। କିନ୍ତୁ କୁହାଯାଉଛି କଳାବଜାରୀ ଯୋଗୁଁ ଲୋକମାନେ ମଧ୍ୟ ଏ ସମସ୍ୟା ଭୋଗୁଛନ୍ତି, କାରଣ ସପ୍ଲାଏ ଅଳ୍ପ ହେଉଛି ଆଉ ଲୋକମାନେ ପାଉନାହାନ୍ତି ଖାଦ୍ୟ, ଫଳରେ ସବୁ ଦର ଏତେ ହେଇଛି ବା ଏତେ ରେଟ୍ ହେଇଯାଇଛି, ଯାହାର ବାସ୍ତବ ଚିତ୍ର ଏ ପୋଷ୍ଟ ମାଧ୍ୟମରେ ସାମ୍ନାକୁ ଆସୁଛି, ଯେଉଁଠି ପାର୍ଲେଜିର ରେଟ୍ 2500 ଟଙ୍କା। ଭାବନ୍ତୁ ଅନ୍ୟାନ୍ୟ ସାମଗ୍ରୀ ଯାହା ରହିଛି, ଯାହାର କଳାବଜାରୀ ହେଉଛି, ଲୋକଙ୍କ ଆବଶ୍ୟକତା ମେଣ୍ଟି ପାରୁନି, ତାର ରେଟ୍ କେତେ ହାଇ ଥିବେ, ଲୋକଙ୍କ ଲାଇଫଷ୍ଟାଇଲ୍ କିଭଳି ଭାବେ ଗାଜାରେ ଥିବ। ସମୟ ହେଇଯାଇଛି ଆଉ ଏକ ବ୍ରେକ୍ର।